ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, କଟକ ବକ୍ସି ବଜାରରୁ ଯୁବକଙ୍କ ମୃତଦେହ ଠାବ ହୋଇଛି। ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପେଟ୍ରୋଲ ପମ୍ପ ନିକଟରୁ ମିଳିଛି ମୃତଦେହ। ମୃତକଙ୍କ ବେକ, ମୁଣ୍ଡ ଓ ଗଳାରେ ଗଭୀର କ୍ଷତ ରହିଥିବା ଯାହା ସୂଚନା ରହିଛି। ମୃତକ ଯୁବକ ଶଙ୍କରପୁରର ଅଶୋକ ବାରିକ ବୋଲି ଯାହା ସୂଚନା ମିଳୁଛି। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, କଟକ ବକ୍ସି ବଜାରରୁ ଯୁବକଙ୍କ ମୃତଦେହ ଠାବ ହୋଇଛି। ଯାହା ଆପଣ ଦେଖିପାରୁଥିବେ, କଟକ ବକ୍ସି ବଜାରରୁ ଯୁବକଙ୍କ ମୃତଦେହ ଠାବ ହୋଇଛି। Bureau report, Odisha digital news.